ନମସ୍କାର ଶ୍ରୋତାବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରୁଛୁ, ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ କି? ଆପଣଙ୍କୁ ଯେଉଁ ପ୍ରୋବ୍ଲେମରେ ଆପଣ ଅଛନ୍ତି, ତାର ଚାନ୍ସ ବା ପସିବିଲିଟି 99% ତ ନାହିଁ, 1% ଠୁ ବି କମ୍ ଅଛି ଚାନ୍ସ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। ଏହାର କାରଣ କ'ଣ? ଭଗବାନ କାହିଁକି ଆପଣଙ୍କୁ ସାହାଯ୍ୟ କରିବେ ନାହିଁ? ଏଥିପାଇଁ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ ନାହିଁ, କାରଣ ଭଗବାନ ଆପଣଙ୍କୁ କିଛି ଗୋଟେ ଜିନିଷ ଶିଖିବାକୁ ଚାହୁଁଛନ୍ତି। ଟିକେ କ୍ଲିଅର ହୁଅନ୍ତୁ, ଭଗବାନ କ'ଣ ପୁଣି? ମାନେ ଆପଣ ମାଇନସ୍ ମନ is equal to ଭଗବାନ। ପଜଲ ହେଇଗଲେ, କେବେ ଭାବିନଥିଲେ। ମାନେ ଆପଣ ଯାହା ବି, ଆପଣ ନାଁ ଯାହା ବି ହଉ, ହଁ, ସୋ ଆପଣ ମାଇନସ୍ ଆପଣଙ୍କ ମନ is equal to ହେଉଛି ଭଗବାନ। ଗୋଟେ ଲୋକ ଯେତେବେଳେ ମରିଯାଏ, ତାକୁ ଆମେ ଶବ କହୁ। ଯେତେବେଳେ ତା ଭିତରେ ପ୍ରାଣ ଥାଏ, ତାକୁ ଆମେ ଶିବ କହୁ। କାହା ଦେହରେ ଗୋଡ଼ ବାଜିଲେ ଆମେ ତାକୁ ବିଷ୍ଣୁ କହୁ ବୋଲି ମୁଣ୍ଡିଆ ମାରୁ, ତା ଦେହରେ ଭଗବାନ ଅଛନ୍ତି। ମାନେ ଆପଣ ଆକ୍ଚୁଆଲି ଭଗବାନ, କେବଳ ଆପଣ ଭଗବାନ ନୁହେଁ ବୋଲି ଭାବୁଛନ୍ତି କେବଳ ଏଥିପାଇଁ ଯେ ଆପଣଙ୍କ ଗୋଟେ ମନ ଅଛି। ସୋ ଯେତେବେଳେ ଭଗବାନ ବି ମଧ୍ୟ ଏ ପୃଥିବୀ ପୃଷ୍ଠରେ ଜନ୍ମ ନେଇଥିଲେ, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ସେମାନେ ବହୁତ ପ୍ରୋବ୍ଲେମରୁ ଫେସ୍ କରିଛନ୍ତି, ଆମଠୁ ହଜାର ହଜାର ଗୁଣ ବେଶୀ ପ୍ରୋବ୍ଲେମ୍। କିନ୍ତୁ ସେମାନେ କେତେବେଳେ ବି ତାଙ୍କର ଆଧ୍ୟାତ୍ମିକ ଶକ୍ତି, ସେମାନେ ତ ଭଗବାନ, କିନ୍ତୁ ଆଧ୍ୟାତ୍ମିକ ଶକ୍ତି ବ୍ୟବହାର କରିନାହାନ୍ତି। ସେମାନେ ନର୍ମାଲ ମଣିଷ ଭଳି ଏଇ ପରିସ୍ଥିତିରେ, ଏଇ ସିଚୁଏସନରେ ସବୁଠୁ ବେଷ୍ଟ ଭାବରେ ଡିଲ୍ କରିବାକୁ ଚେଷ୍ଟା କରିଛନ୍ତି। କେବେ କେତେବେଳେ ସେ ଜିତିଛନ୍ତି, କେତେବେଳେ ମଧ୍ୟ କୃଷ୍ଣ ଗଧର ଗୋଡ଼ ବି ମଧ୍ୟ ଧରିଛନ୍ତି। ଏଥିପାଇଁ ଯେ ସେ କଳେ ବଳେ କୌଶଳେ ଏଇ ଜିନିଷଟାକୁ ପାଇବାକୁ ଚାହୁଁଥିଲେ। ଯେକୌଣସି ଜିନିଷ ସେ ଯେତେବେଳେ ସିଏ କିଛି ଚାହୁଁଥିଲେ, କିଛି ନୁହେଁ ଯେ ଏମିତି ଗୋଟେ ଭଗବାନଙ୍କ ଶକ୍ତି ଅଛି, ମୁଁ ଖଟେଇ ଦେବି ଆରାମସେ। ମୁଁ ତ ଭଗବାନ ଜନ୍ମ ନେଇଥିଲେ, ବା କୃଷ୍ଣ ହଉ ରାମ ହଉ, ଭଗବାନ ଜନ୍ମ ନେଇଥିଲେ, ସେମାନେ ଆରାମସେ ତାଙ୍କ ନିଜ କାମଟା କରିଦେଇ ପାରିଥାନ୍ତେ। ଆରାମସେ କରିଦେଲେ କିଛି ମଜା ନଥାଏ। ଯେମିତି ଆପଣ ଯେତେ କଲେଜ ଯାଉଥିଲେ, ବାପାଙ୍କ ଘର ପାଖରେ ଗୋଟେ କିଏ ଗୋଟେ ଧନୀ ଲୋକ ଥିବ, ତା ପୁଅ ଦେଖିବେ ବଡ଼ ବଡ଼ ଦାମିକା କାର୍ ଧରିକି ବୁଲୁଥିବ, ଦାମିକା ମୋବାଇଲ ଧରିକି ବୁଲୁଥିବ, ଦାମିକା ବାଇକ୍ ଧରିକି ବୁଲୁଥିବ। ସୋ ସିଏ ଯେଉଁ ଯେତେବେଳେ ଶୋ କରିବ, ତାକୁ ଅନ୍ୟ ଲୋକମାନେ କ'ଣ କହୁଛନ୍ତି? କହୁଛନ୍ତି, ୟା ବାପାର ପଇସା ଅଛି ତ ସେଥିପାଇଁ ପୁଅ ଶୋ କରୁଛି, ନିଜେ ପଇସା ଇନକମ୍ କଲେ ଜାଣିବ। ଠିକ୍ ସେମିତି ଆପଣ ଯଦି ସବୁ ଜିନିଷ ଭଗବାନଙ୍କ ବ୍ଲେସିଂରେ ପାଇଯିବେ, ତାହେଲେ ଆପଣ କ'ଣଟା, କ'ଣ ପାଇଁ ଭଗବାନ ଆପଣଙ୍କୁ ବଡି ଦେଇଛନ୍ତି, ମନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଚିତ୍ତ ଦେଇଛନ୍ତି, ଅହଙ୍କାର ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି ଏଗୁଡ଼ା? ଭଗବାନ ତ ପୁରା ଆପଣ ହିଁ ଭଗବାନ ମାଇନସ୍ ଆପଣଙ୍କ ମନ। ଏଥିପାଇଁ ମନଟା ଦିଆହେଇଛି ଯେ ଆପଣ କିଛି ଜିନିଷ ନିଜଠୁ କରିବାକୁ ଚେଷ୍ଟା କରନ୍ତୁ, ଆଉ ଆପଣ ପାରିବେ। ଆପଣ ଯେଉଁ ପ୍ରୋବ୍ଲେମଟା ବର୍ତ୍ତମାନ ଫେସ୍ କରୁଛନ୍ତି, ଆଜି ପର୍ଯ୍ୟନ୍ତ ପୃଥିବୀରେ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ମଣିଷ ଜନ୍ମ ହେଇକି ମାଟିର ଉପର ଲେଭେଲର ମାଟି ହେଇସାରିଛନ୍ତି। ଉପର ଲେଭେଲ, ଟପ୍ ସଏଲ୍ ଯାହାକୁ କୁହାଯାଏ, ଟପ୍ ସଏଲ୍ ସେମାନେ ହେଇଯାଇଛନ୍ତି। ସେମାନେ ବି ଆପଣଙ୍କ ଭଳିଆ ଫେସ୍ କରିଥିଲେ ଏଇ ପ୍ରୋବ୍ଲେମ୍, କିନ୍ତୁ ଆଜି ସେମାନେ ସେ ପ୍ରୋବ୍ଲେମକୁ ଫେସ୍ କରିକି ତାକୁ ଜିତିକି ଆସିଥିଲେ ମଧ୍ୟ। ସୋ ଆପଣ କାହିଁକି ଅପେକ୍ଷା କରିଛନ୍ତି ଯେ ମୋତେ ଭଗବାନ ଆସିକି ସାହାଯ୍ୟ କଲେ ହିଁ ମୁଁ ସେଠୁ ପାର ପାଇବି? ଆପଣ ମଧ୍ୟ ଚେଷ୍ଟା କରନ୍ତୁ, ମନ ଦେଇକି ଚେଷ୍ଟା କରନ୍ତୁ, ପ୍ରାଣ ଦେଇକି କର୍ମ କରନ୍ତୁ, ବୁଦ୍ଧି ଲଗାନ୍ତୁ। କେତେ କେତେ ଦରକାର ହେଲେ ଗଧର ଗୋଡ଼ ମଧ୍ୟ ଧରିବାକୁ ପଡ଼ିବ। ଖାଲି ବସିକି ରହିଲେ ହେବନି। ଖାଲି ଭଗବାନ ଆସିବେ, ମୋତେ ସାହାଯ୍ୟ କରିଦେବେ, ରାମ ରାମ ଜପିବି, ହେବନି। ଆସିବେନି ଭଗବାନ। ଭଗବାନ ତ ନିଜକୁ ନିଜେ ସାହାଯ୍ୟ କରିବାକୁ ମଧ୍ୟ ଆସିନଥିଲେ ବା ସେମାନେ ନିଜେ କାହାକୁ ଭଲ ବି ଲାଗିବନି। ଆପଣଙ୍କ ପାଖରେ ବି ଯଦି ସେତିକିଟା ଶକ୍ତି ହେଇଯିବ, ଯେତେବେଳେ ଆପଣ ସବୁ କାମ କରିଦେଇ ପାରିବେ, ସେତେବେଳେ ମଧ୍ୟ ଆପଣ ବି ତାକୁ ବ୍ୟବହାର କରିବେନି। ଯେଉଁ ଶକ୍ତିଟା ଅଛି ତାକୁ ମିସୟୁଜ୍ କରିବା ଉଚିତ ନୁହେଁ। ହାତ ଗୋଡ଼ ଭଗବାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ମନ ଦେଇଛନ୍ତି, ଏକୁ ବ୍ୟବହାର କରିକି ଯଦି ଆମେ କିଛି ଗୋଟେ ବହୁତ, ଆମେ ଯେଉଁ ପ୍ରୋବ୍ଲେମରେ ଆମେ ଅଛୁ ସେଥିରୁ ବାହାରି ପାରିବୁ, ସେଇଟା ତ ବହୁତ ବଡ଼ କଥା। ଆକ୍ଚୁଆଲି ଭଗବାନ ଶିଖିବାକୁ ଆପଣ ଚାହୁଁଛନ୍ତି। ଯେତେବେଳେ ଆପଣ ଛୋଟ ଥିଲେ, ଆପଣଙ୍କ ବାପା ହଉ, ମା ହଉ, ଆପଣଙ୍କୁ ଚଲେଇବାକୁ ଶିଖଉଥିଲେ। ଫାଷ୍ଟ ତ ଦୁଇଟା ହାତ ଜବରଦସ୍ତି ଧରିକି ଆପଣ ଛିଡ଼ା କରୁଥିଲେ, ତାକୁ ଧରି ଧରି ଆପଣଙ୍କୁ ଚଲାଉଥିଲେ। କିନ୍ତୁ କିଛି ସମୟ ପରେ ସେ ଛାଡ଼ି ଦେଉଥିଲେ ଆପଣଙ୍କ ହାତ ମଧ୍ୟ। କିଛି ଦିନ ପରେ କହୁଥିଲେ, ତୁ ମୋ ପାଖରେ ଚାଲିଆ, ଚାଲି ଚାଲିଆ। ଆପଣ ନଡ଼ବଡ଼ ହେଉଥିଲେ, ହଲୁଥିଲେ, ଆଗ ପଛ ହେଉଥିଲେ, ତଥାପି ଚାଲିବାକୁ ଚେଷ୍ଟା କରୁଥିଲେ। କେତେଥର ପଡ଼ୁଥିଲେ, ଉଠୁଥିଲେ, କିନ୍ତୁ ସିଏ ଆପଣଙ୍କୁ ପକାଇବାକୁ ଚାହୁଁନଥିଲେ। ସିଏ ଚାହୁଁଥିଲେ ଆପଣ ଚାଲି ଶିଖନ୍ତୁ, ତାହେଲେ ଜୀବନ ସାରା ଚାଲିପାରିବେ। ଯଦି ଚାଲି ନ ଶିଖିବେ, ହ୍ୱିଲ୍ ଚେୟାରରେ ବସିକି ଦେଖିଥିବେ ଆପଣ, ମେଡ଼ିକାଲରେ ଲୋକମାନେ ହ୍ୱିଲ୍ ଚେୟାରରେ ବସିକି ଯାଆନ୍ତି। ତାଙ୍କ ଲାଇଫଟା ବେଶୀ ଇଜି ଥାଏ ନା ଆପଣଙ୍କ ଲାଇଫଟା ବେଶୀ ଇଜି ଅଛି? ଆପଣଙ୍କ ଲାଇଫଟା ବେଶୀ ଇଜି ଅଛି ନା? ଆପଣ ଯେଉଁଠି ଇଚ୍ଛା ସେଇଠି ଚାଲିକି ଯାଇପାରିବେ, ଦୌଡ଼ି ଯାଇପାରିବେ। ସେ ମା ବାପା ଚାହୁଁନଥିଲେ ଯେ ଆପଣଙ୍କୁ ସବୁବେଳେ ହ୍ୱିଲ୍ ଚେୟାରରେ ବସାଇ ଦେବାକୁ ଆଉ ନିଜେ ଆପଣଙ୍କୁ ଟେକି ଟେକି ବୁଲିବାକୁ। ସେଥିପାଇଁ ଭଗବାନ ବି ଚାହୁଁନାହାନ୍ତି ଆପଣଙ୍କୁ ସବୁ କାମ ସେ ନିଜେ କରେଇଦେବେ। ଆପଣ ୱାନ୍ସ ଗୋଟିଏ କାମ କରି ଶିଖେଇଗଲେ, ସେଇଟା ବହୁତ ଇଜି ହେଇଯିବ। ଯେକୌଣସି ପ୍ରୋବ୍ଲେମ୍ ବି ଆପଣଙ୍କ ଯେତେବେଳେ 10th ପଢ଼ୁଥିଲେ, ସେତେବେଳେ ସେଇଟା ପ୍ରୋବ୍ଲେମ୍ ଲାଗୁନଥିଲା। ଯେତେବେଳେ 5 ପଢ଼ୁଥିଲେ କି 3 କ୍ଲାସ୍ ପଢ଼ୁଥିଲେ, ଯେତେବେଳେ +2 ପଢ଼ୁଥିଲେ, ସେଗୁଡ଼ା ସବୁ ଯେତେବେଳେ ଯାହା ବି ପଢ଼ୁଥିଲେ, ଯେତେବେଳେ ଯାହା ବି ପ୍ରୋବ୍ଲେମ୍ ଆସିଥିଲା, ସେତେବେଳେ ବଡ଼ ପ୍ରୋବ୍ଲେମ୍ ଲାଗୁଥିଲା। କିନ୍ତୁ ଯେତେବେଳେ ସମୟ ଆସିବ, ସମୟ ଯିବ, ରାତି ପାଇବ, ରାତି ଯିବ, ଯେତେବେଳେ ଆପଣ ପ୍ରୋବ୍ଲେମଟା ସଲ୍ଭ ବି ହେଇଯିବ ନା। କୌଣସି ପ୍ରୋବ୍ଲେମ୍ ନ ସଲ୍ଭ ହେଇକି ରହିଛି? କୌଣସି ସମୟ ପରା 24ଟା ଘଣ୍ଟା ଗଡ଼ି ଯାଉଛି ବହୁତ ସ୍ପିଡ଼ରେ। ଆପଣ ବି ମଧ୍ୟ ଏତେ ଗୁଡ଼ା ପ୍ରୋବ୍ଲେମକୁ ପାର ହେଇକି ଆସିଛନ୍ତି। ଏ ପ୍ରୋବ୍ଲେମ୍ ବି ସମୟ ପୁଣି ଆସିବ, ସମୟ ରାତି ଦିନ ହେବ, ଏ ପ୍ରୋବ୍ଲେମ୍ ମଧ୍ୟ ଚାଲିଯିବ। କିନ୍ତୁ ଆପଣ ମାନେ ନିଜେ ପରିଶ୍ରମ କରନ୍ତୁ, ନିଜ ଉପରେ ଭରସା ରଖନ୍ତୁ ଆଉ ନିଜେ ଚେଷ୍ଟା କରନ୍ତୁ। ଭଗବାନ ଆପଣଙ୍କୁ ସାଇକେଲରେ ବସିକି ଛାଡ଼ିଦେବାକୁ ଚାହୁଁନାହାନ୍ତି। ଯେତେବେଳେ ସାଇକେଲ ବି ଆପଣଙ୍କ ଘରେ ଲୋକ, ବାପା ହଉ, କେଉଁ ସାଙ୍ଗ ହଉ ବା କୌଣସି ଭାଇ ହଉ, ଶିଖଉଥିଲେ, ସେତେବେଳେ ସିଏ ଆପଣଙ୍କୁ ଫାଷ୍ଟ ପଛରେ କ୍ୟାରିୟରରେ ବସିକି ଆପଣଙ୍କୁ ହ୍ୟାଣ୍ଡେଲ୍ ଧରିକି ଆପଣଙ୍କୁ କହୁଥିଲେ ପେଡ଼େଲ ମାରେ। ତାପରେ ସିଏ କିଛି ଦିନ ପରେ ସିଏ ସେ ହ୍ୟାଣ୍ଡେଲ୍ ତ ଛାଡ଼ି ଦେଉଥିଲେ, ଆପଣଙ୍କୁ କହୁଥିଲେ ଚଲା। ତାପରେ ସିଏ କ୍ୟାରିୟରରୁ ମଧ୍ୟ ଓହ୍ଲେଇ ଆସୁଥିଲେ, ଆପଣଙ୍କୁ ଛାଡ଼ି ଦେଉଥିଲେ। ସିଏ କ'ଣ ତା ବୋଲେ ଆପଣ ପଡ଼ିଥିଲେ, ନିଶ୍ଚୟ ଆପଣ ପଡ଼ିଥିବେ, ଆମେ ସମସ୍ତେ ପଡ଼ିଛେ ସାଇକେଲ ଚଲେଇଲା ବେଳେ। ତାହେଲେ ସିଏ ଆମକୁ ପକାଇବାକୁ ଚାହୁଁନଥିଲେ, ସିଏ ଆମକୁ ସାଇକେଲ ଶିଖେଇ ଦେବାକୁ ଚାହୁଁଥିଲେ। ସାଇକେଲ ଯଦି ଆମେ ଶିଖି ଯାଇପାରିବା, ତାହେଲେ ଆରାମସେ କୌଣସି ଜାଗା ଯାଇପାରିବା। ଆଉ ସାଇକେଲ ଯଦି ଶିଖିଯିବା, ତାହେଲେ ବାଇକ୍, ସ୍କୁଟି ହଉ, କୌଣସି ଯାଇ ଯାନ ହଉ, ଆମେ ଆରାମସେ ଚଲେଇ ପାରିବା, କିଲୋ କିଲୋମିଟର ଯାଇପାରିବା। ଆମକୁ ଗୋଟେ ଛୋଟିଆ ପ୍ରୋବ୍ଲେମ୍ ଏଥିପାଇଁ ଆମକୁ ବଡ଼ ଲାଗୁଛି ଯେ ଆମେ ଏଟାକୁ ଚଲେଇ ଶିଖିନୁ ବା ଏଇ ବା କେମିତି କରାହେବ ଆମେ ଜାଣିନୁ। ଆମ ଆଗରେ ମଧ୍ୟ ବହୁତ ଲୋକ ଏଇ କାମ କରିଦେଇକି ଯାଇଛନ୍ତି, ତାଙ୍କଠୁ ଶିଖନ୍ତୁ, ଶିକ୍ଷାକୁ ବେଶୀ ଧ୍ୟାନ ଦିଅନ୍ତୁ। ଆପଣ ଫାଇନାଲ୍ ରେଜଲ୍ଟକୁ ବେଶୀ ଧ୍ୟାନ ଦେଉଛନ୍ତି, ଫାଇନାଲ୍ ରେଜଲ୍ଟ ନୁହେଁ, ଶିଖିବାକୁ ବେଶୀ ଧ୍ୟାନ ଦିଅନ୍ତୁ, ତାହେଲେ ରେଜଲ୍ଟଟା ଅଟୋମେଟିକ୍ ଭଲ ହେଇଯିବ। ରେଜଲ୍ଟ ଖରାପ ଆସିବ, ସେଥିପାଇଁ ମୁଁ 24ଟା ଘଣ୍ଟା ଦୁଃଖ ହେଇକି ରହିବି, ମାନେ ଆପଣ ଯାହା ଚାହୁଁଛନ୍ତି ସେଇଟା ହେବନି ବୋଲି ଆପଣ ଭାବୁଛନ୍ତି, ସେଥିପାଇଁ ତ ଦୁଃଖ ହେଇକି ରହୁଛନ୍ତି। ଆପଣ ଭାବୁଛନ୍ତି ଯେ ଏଇଟା ହେବନି, ସେଥିପାଇଁ ତ ଦୁଃଖ ହେଇକି ରହୁଛନ୍ତି। ରେଜଲ୍ଟ ଖରାପ ହେଇଯିବ, ରେଜଲ୍ଟ ଖରାପ ହେଇଯିବ। ଆରେ ନା ନା ନା, କାମରେ ମନ ଦିଅ, ପାଠରେ ମନ ଦିଅ, ତାହେଲେ ରେଜଲ୍ଟ ଭଲ ହିଁ ହେବ। ମାନେ ମୁଁ କାମ ଯେଉଁଟା ଶିଖିଛି, ମୁଁ ସେଇ କାମଟା କରିଦେଇପାରିବି ନା। ମୁଁ ଖାଲି ରେଜଲ୍ଟକୁ ଅନେଇଲେ କେମିତି ହେବ? ରେଜଲ୍ଟ ନୁହେଁ, ନିଜ କାମରେ 100% ଫୋକସ୍ ହେଇକି କାମ କଲେ ଭଗବାନ ଆମକୁ ଶିଖିବାକୁ ଚାହୁଁଛନ୍ତି ଆମେ ଭଲ କରି କେମିତି ବଞ୍ଚି ଯାଇପାରିବୁ। ଯଦି ପାଉରୁଟି, ଯେଉଁ ପାଉରୁଟିରେ ଫିମ୍ପି ଲାଗିଥିଲା, ସେଥିରୁ ପେନସିଲିନ୍ ଭଳି ଏତେ ସୁନ୍ଦର ଇଞ୍ଜେକ୍ସନ୍ ହେଇଗଲା, ତାହେଲେ ଆପଣ ବି ଦେହରେ ଏତେ ବି ଫିମ୍ପି ଲାଗିନି, ଆପଣଙ୍କ ମନରେ ଏତେ ଫିମ୍ପି ଲାଗିନି, ଆପଣଙ୍କ ମନ ବଳରେ ମଧ୍ୟ ଏତେ ବଡ଼ ଫିମ୍ପି ଲାଗିନି। ହଁ, ଆପଣ କାହିଁକି ଭାବୁଛନ୍ତି ମୁଁ କରିପାରିବିନି, ମୋତେ ଭଗବାନ ଆସି ସାହାଯ୍ୟ କରିବେ? ଭଗବାନ ତ ମୁଁ କହୁଛି 99% ସାହାଯ୍ୟ କରିବେନି, 1% ହିଁ ସାହାଯ୍ୟ କରିବେ। ଆଉ ସେତେବେଳେ ସାହାଯ୍ୟ ଭଗବାନ କରିବେ ଯେତେବେଳେ ସେ ଦେଖିବେ ଯେ କୌଣସି ମଣିଷର ଏଇ କାମଟା କରିବାର ଯୋଗ୍ୟ ନାହିଁ, କରିପାରିବେନି, ସେତେବେଳେ ନିଶ୍ଚୟ ଭଗବାନ ଆସିକି ଆପଣଙ୍କୁ ସାହାଯ୍ୟ କରିଦେଇପାରିବେ। କାରଣ ଆପଣ ମାଇନସ୍ ଆପଣଙ୍କର ମନ is equal to ଭଗବାନ, ମାନେ ଭଗବାନ ହିଁ ଆପଣ। ଭଗବାନଙ୍କ ନିଜକୁ ନିଜେ ସାହାଯ୍ୟ କରିବେନି, ଅଛନ୍ତି, ଆପଣ ପାଖରେ ଅଛନ୍ତି, ପଡ଼ିଗଲେ ଆପଣଙ୍କୁ ଧରି ପକାଇବେ। ଆପଣ ଯଦି ସାଇକେଲ ବି ପଡ଼ିଯିବେ, ସେ ଆପଣଙ୍କୁ ଧରି ପକାଇବେ। ସେ ଚେଷ୍ଟା କରିବେ ଆପଣ ନ ପଡ଼ନ୍ତୁ, କିନ୍ତୁ ତଥାପି ସାଇକେଲ ଚଲେଇବା ଶିଖିବାକୁ ଭଗବାନ ଚାହୁଁଛନ୍ତି। ସାଇକେଲ ଚଲେଇ ଶିଖନ୍ତୁ, ଚାଲି ଶିଖନ୍ତୁ, ଆଉ ଭଗବାନ ସବୁବେଳେ କମ୍ପ୍ଲେନ୍ କରନ୍ତୁନି, ନିଜ ଉପରେ ଭରସା ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।